ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଆଉ ଘଣ୍ଟା ପ୍ରତି ଏହା 15 କିଲୋମିଟର ବେଗରେ ଆଗକୁ ଆଗକୁ ମାଡ଼ି ଆସୁଛି। କାକିନାଡ଼ା ଠାରୁ ବର୍ତ୍ତମାନ ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ ଆସ ନଜର ପକାଇବା ବାତ୍ୟା ମୋନ୍ଥା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ହିସାବରେ ଆଗକୁ ଆଗକୁ କୂଳ ଆଡ଼କୁ ମାଡ଼ି ଆସୁଛି। କାକିନାଡ଼ା ଠାରୁ ଏହାର ଅବସ୍ଥିତି 620 କିଲୋମିଟର ଦୂରରେ ରହିଥିବା ବେଳେ ବିଶାଖାପାଟନମ ଠାରୁ ଏହା 650 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଗୋପାଳପୁର ଠାରୁ ମଧ୍ୟ 790 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ସ୍ଥିତି ରହିଛି। ତେବେ କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ମୋନ୍ଥା ଏବଂ କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଯାହା ପୂର୍ବାନୁମାନ କରାଯାଇଛି, ଏହା କାକିନାଡ଼ା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଥିବା ଏ କାକିନାଡ଼ା ଦେଇ ଅତିକ୍ରମ କରିବ ବାତ୍ୟା ମୋନ୍ଥା। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 110 କିଲୋମିଟର ମଧ୍ୟ ରହିବ। ତେବେ ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ବାତ୍ୟା ମୋନ୍ଥାର ପ୍ରଭାବ ଯୋଗୁଁ ରଖାଯାଇଛି। 8ଟି ଜିଲ୍ଲାକୁ ରେଡ୍ କାଟେଗୋରୀରେ ଚିହ୍ନିତ କରାଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ପ୍ରଶାସନ। ପୁଣି ଥରେ କହି ରଖୁଛୁ, ଘଣ୍ଟାକୁ 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଗକୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବକୁ ନଜର ରଖି ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେଡ୍ ଜୋନ୍ରେ ରହିଛି ଓଡ଼ିଶାର 8 ଜିଲ୍ଲା। ଏ 8ଟି ଜିଲ୍ଲାରେ ଓଡ଼ିଶାର ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ମଧ୍ୟ ରହୁଛି। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସମୁଦ୍ରକୁ ଘାଣ୍ଟି ଚକଟୁଥିବା ବେଳେ ଆଗକୁ ପାଖାପାଖି 15 କିଲୋମିଟର ହିସାବରେ ଆଗକୁ ଆଗକୁ ଅଗ୍ରସର ହେଉଛି। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଉଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ କାକିନାଡ଼ାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଓ କାକିନାଡ଼ାରେ କଳାହାଣ୍ଡିଆ ମେଘ। ପୁଡୁଚେରୀ ସମୁଦ୍ରରେ ବର୍ତ୍ତମାନ କେଉଁଭଳି ହଲଚଲ ରହୁଛି ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ପୁରୀ ସମୁଦ୍ର ଯେଉଁଭଳି ଭାବରେ ପୁଡୁଚେରୀର ସମୁଦ୍ରରେ ପ୍ରବଳ ମାତ୍ରାର ଜୁଆର ଉଠୁଛି, ଉଚ୍ଚ ଜୁଆର ସାଙ୍ଗକୁ ଲହଡ଼ିଆ ପବନ ମଧ୍ୟ ବହୁଛି ଏବଂ ଏହା ସହିତ ଗ୍ରାଉଣ୍ଡ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ପୁଡୁଚେରୀ ସମୁଦ୍ର କୂଳର ଏ ହେଉଛି ସ୍ଥିତି। କେଉଁଭଳି ଭାବରେ ପୁଡୁଚେରୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଉଚ୍ଚ ଉଚ୍ଚ ଢେଉ ଏବଂ ଜୁଆର ଉଠୁଛି ସମୁଦ୍ରରେ, ତାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ସେହିପରି ଭାବରେ ବିଶାଖାପାଟଣା ସମୁଦ୍ରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଶାନ୍ତ ହୋଇ ଉଠିଛି ବିଶାଖାପାଟଣାରେ ସମୁଦ୍ର। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଉଚ୍ଚ ଉଚ୍ଚ ଜୁଆର ଉଠୁଛି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ଯେଉଁ ଚିତ୍ର କଏଦ କରାଯାଇଛି ବିଶାଖାପାଟଣାମ ସମୁଦ୍ର କୂଳର, ଏ ହେଉଛି ଡ୍ରୋନ୍ ମାଧ୍ୟମରେ ବିଶାଖାପାଟଣାମ ସମୁଦ୍ର କୂଳର କିଛି ଚିତ୍ର। କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିଛି, ସମୁଦ୍ରର ବଡ଼ ବଡ଼ ଲହଡ଼ି କୂଳରେ ଆସି ମାଡ଼ ହେଉଛି, କେଉଁଭଳି ସମୁଦ୍ର ଅଶାନ୍ତ ରହିଛି ତାର ଇଏ ହେଉଛି ଚିତ୍ର। ଗୋଟିଏ ପଟେ ପୁଡୁଚେରୀର ଚିତ୍ର ମଧ୍ୟ ଦେଖାଉଥିଲୁ ଆମେ ଆପଣଙ୍କୁ, ବିଶାଖାପାଟଣାମରେ ମଧ୍ୟ ସେଇଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ସେପଟେ ଚେନ୍ନାଇରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ସତ, କିନ୍ତୁ ତା ସହିତ ଚେନ୍ନାଇରେ ତଟରକ୍ଷୀ ବାହିନୀ ପକ୍ଷରୁ ମଧ୍ୟ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ସହିତ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଚେନ୍ନାଇରେ ତଟରକ୍ଷୀ ବାହିନୀ।
புயல் எச்சரிக்கை அறிவிப்பு.
ତଟରକ୍ଷୀ ବାହିନୀ ପକ୍ଷରୁ ଯେଉଁ ସବୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ ସେମାନଙ୍କୁ ତୁରନ୍ତ ଗନ୍ତବ୍ୟସ୍ଥଳରୁ ଫେରି ଆସିବା ପାଇଁ କୁହାଯାଇଥିଲା ଏବଂ ସମସ୍ତେ ଫେରି ଆସିଥିବା କୁହାଯାଉଛି।
எச்சரிக்கை, எச்சரிக்கை, எச்சரிக்கை. இந்திய கடலோர
ବର୍ତ୍ତମାନ ବି ତଟରକ୍ଷୀ ବାହିନୀ ପକ୍ଷରୁ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି। ଯେକୌଣସି ବି ବିପରୀତ ପରିସ୍ଥିତିର ସାମ୍ନା କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଆଉ ଗୋଟିଏ ପଟେ ଆସନ୍ନ ବାତ୍ୟା ସମ୍ପର୍କରେ ଚେନ୍ନାଇରେ ତଟରକ୍ଷୀ ବାହିନୀ ପକ୍ଷରୁ ମଧ୍ୟ ମକଡ୍ରିଲ୍ ବି କରାଯାଇଥିଲା ଏବଂ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ ତଟରକ୍ଷୀ ବାହିନୀ ସଜାଗ ରହିଥିବା ସୂଚନା ରହୁଛି। ଚେନ୍ନାଇରେ ସେଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇନାହିଁ ସତ, କିନ୍ତୁ ତଟରକ୍ଷୀ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି।
புயல் எச்சரிக்கை அறிவிப்பு. எச்சரிக்கை, எச்சரிக்கை, எச்சரிக்கை. இந்திய கடலோர காவல்படை சென்னை மண்டலத்தின் புயல் எச்சரிக்கை அறிவிப்பு. தென்கிழக்கு வங்கக்கடலில் குறைந்த காற்றழுத்த தாழ்வு மண்டலம்.
ତେବେ ଆସନ୍ନ ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ କ'ଣ ଆକଳନ କରିଛନ୍ତି ବାତ୍ୟା ମୋନ୍ଥା ସମ୍ପର୍କରେ, ଆସନ୍ତୁ ନଜର ପକାଇ ନେବା।
ଯଦି ଆଜି ଆମେ ଦେଖିବା, ବଙ୍ଗୋପସାଗରରେ ଗତକାଲି 11:30 ରାତିରେ ବାତ୍ୟା ସୃଷ୍ଟି ହେଇଥିଲା, ଯାହାର ନାଁ ମୋନ୍ଥା ରଖାଯାଇଛି। ଏବଂ ଯଦି ଆପଣ ତାର ମୁଭମେଣ୍ଟ ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ତାର ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବା ଆରମ୍ଭ କରିଛି ଟୁୱାର୍ଡସ ଆପଣଙ୍କର ଆନ୍ଧ୍ରପ୍ରଦେଶ କୋଷ୍ଟ ଆଡକୁ, ଯୋଉଟା ଆମର ପୂର୍ବାନୁମାନ ରହୁଥିଲା। ଆପଣ ଯଦି ଦେଖିପାରୁଥିବେ, ଏଇଟା ଏକ୍ସପୋଜ ହେଇକି ତାର ସେଣ୍ଟର ଅଛି ଏବଂ ଯାହା ପ୍ରଭାବରେ ଆପଣ ଏଠି ତାର ଘୂର୍ଣ୍ଣୟମାନ ସେଣ୍ଟର ମଧ୍ୟ ଦେଖିପାରୁଥିବେ। ତେବେ ତା ସହିତ ଆମେ ଯଦି ଦେଖିବା ସିଷ୍ଟମଟି କାହିଁ ଏତେ, ଆପଣ ଯଦି ସାଟେଲାଇଟ ତଥ୍ୟରୁ ମଧ୍ୟ ଦେଖିପାରୁଥିବେ, ଏତେ ଭଲସେ ଅରିଜିନେଟ ହେଇନି ଏବଂ ତା ଯୋଉ କ୍ଲାଉଡ ମାସ୍ ରହିଛି ବହୁତ ଆମେ କହିପାରିବା ଡିସଅର୍ଗାନାଇଜ ହେଇକି ଅଛି। ଯଦି ଆମେ ଦେଖିବା ଭର୍ଟିକାଲ ୱିଣ୍ଡ ସେଟା ଆପଣ ଯୋଉ ରେଡ କଲର ଦେଖୁଛନ୍ତି, ଏଠି ହଉଛି ଆପଣଙ୍କ ସେଣ୍ଟର ଅଛି, ଯାହାର ଆମେ ଯଦି ଦେଖିବା ଯେତେବେଳେ ଭର୍ଟିକାଲ ୱିଣ୍ଡ ସିୟର ଅଧିକ ରୁହେ ସେତେବେଳେ ଆପଣ ସିଷ୍ଟମଟି ବେଶୀ ଇଣ୍ଟେନ୍ସିଫିକେସନ କରିବାକୁ ଆପଣ ତାର ବଳ ହୁଏ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଆଗାମୀ କିଛି ଘଣ୍ଟା ଭିତରେ, ଯେହେତୁ ଆପଣ ଏଠି ଦେଖୁଥିବେ ଲୋ ଭର୍ଟିକାଲ ୱିଣ୍ଡ ଧୀରେ ଧୀରେ ଡେଭଲପ କରୁଛି, ଯୋଉଟା କି ଆପଣଙ୍କର ବର୍ତ୍ତମାନର ଯୋଉ କେନ୍ଦ୍ରସ୍ଥଳ ଅଛି ସେଇ ଆଡ଼ିକି ଆସିବ, ଯାହା ଫଳରେ ଆମେ କହିପାରିବା ଆଗାମୀ କିଛି ଘଣ୍ଟା ପରେ 2ରୁ 4 ଘଣ୍ଟା ପରେ ସିଷ୍ଟମ ପାଖାପାଖି ଆପଣଙ୍କର ଭଲ କ୍ଲାଉଡ ମାସ୍ ଅର୍ଗାନାଇଜ ହେବା ସହ ଆହୁରି ଇଣ୍ଟେନ୍ସିଫିକେସନ ହବାକୁ ଆପଣଙ୍କର ବର୍ତ୍ତମାନ ପାଇଁ ପାଗ ଅନୁକୂଳ ରହିଛି। ତେବେ ସମାନ ସମୟରେ ଆମର ଯୋଉ ଗତକାଲି ଆମେ ଟ୍ରାକ୍ ଦେଇଥିଲୁ, ଆପଣ ଯଦି ଦେଖିଥିବେ, ଡିପ୍ ଡିପ୍ରେସନରେ ପରିଣତ ହେଇଥିଲା ଏବଂ ଗତ ରାତିରେ ଆପଣଙ୍କର ବାତ୍ୟାରେ ପରିଣତ ହେଇଛି। ଏବଂ ଧୀରେ ଧୀରେ ଯେତେବେଳେ ଆପଣ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହା ସଂଲଗ୍ନ ଯୋଉ କାକିନାଡା ଠାରୁ ଯେତେବେଳେ 500-600 କିଲୋମିଟର ଦୂରରେ ଥିବ, ଏହା ଭୀଷଣ ବାତ୍ୟା, ଆମେ ଯୋଉଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହୁଛେ, ସେଥିରେ ପରିଣତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ସେ କାକିନାଡା ପାଖାପାଖି କିମ୍ବା କାକିନାଡାଠୁ ଟିକେ ଉତ୍ତରରେ ଆପଣ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ଆରାଉଣ୍ଡ ଆପଣଙ୍କ 28 ତାରିଖ ରାତି ସମୟରେ। ଏବଂ ଯାହା ଫଳରେ ଆମେ ଯଦି ଦେଖିବା ସେ ତାପରେ କାକିନାଡା ପାଖରେ ଲ୍ୟାଣ୍ଡଫଲ କଲା ପରେ ଆପଣ 29 ତାରିଖ ବେଳକୁ ମାଲକାନଗିରି ଆଡକୁ ମୁଭମେଣ୍ଟ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ମାଲକାନଗିରି ଆଡକୁ ମୁଭମେଣ୍ଟ କଲା ବେଳକୁ ସେ ୱିକ୍ ହେଇକି ଗୋଟେ କେବଳ ସାଇକ୍ଲୋନିକ ଷ୍ଟର୍ମ ଯାହାର 60ରୁ 70 କିଲୋମିଟର ୱିଣ୍ଡ ସ୍ପିଡ କିମ୍ବା ତାଠୁ ମଧ୍ୟ ଆଉ ଟିକେ ୱିକ୍ ହେଇଯିବାର ସମ୍ଭାବନା ରହୁଛି, ମେ ବି ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ରହିବ। ଯାହାଫଳରେ ଆପଣ ଓଡିଶା ବେଲ୍ଟରେ ଯୋଉ ରହିଛି ଭଲ ୱିଣ୍ଡ ସ୍ପିଡ ଆମକୁ ଦେଖିବା, ଆପଣ ଯୋଉ ବର୍ଷାର ପ୍ରଭାବ ରହିଛି ସେଇଟା ଦେଖିବାକୁ ମିଳିବ, କିନ୍ତୁ ପବନର ପ୍ରଭାବ ଏତେ ରହିବ ନାହିଁ। ଏବଂ ସମାନ ରୂପେ ଆପଣ ଯଦି ଦେଖିପାରୁଥିବେ ଆମର ଯୋଉ ରହିଛି ୱିଣ୍ଡ ସ୍ପିଡ ଏବଂ ଟ୍ରାକ୍ ରହିଛି, ସିଏ ମଧ୍ୟ ସମାନ ରୂପେ ଆପଣ ସମାନ ଇଣ୍ଡିକେସନ କରୁଛି ଆପଣଙ୍କର। ଏଇଟା ଗତକାଲିର ଟ୍ରାକ୍, ମେ ବି ଆମେ ଆଜି ଏହା ଉପରେ ଆଉ ଟିକେ ବିଶ୍ଳେଷଣ ଭାବେ ଯେତେବେଳେ ଆମେ ନୂଆ ଟ୍ରାକ୍ ଅପଲୋଡ କରିବୁ ସେଥିରେ ଆପଣ ଦେଖିପାରିବେ। ତା ସହିତ ଓଡିଶାରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହବ ଯଦି ଦେଖିବେ, ବିଶେଷ କରି ଆପଣ ଦକ୍ଷିଣ ଓଡିଶାର ଜିଲ୍ଲାମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଅଞ୍ଚଳ ମାନଙ୍କରେ। ତା ସହିତ ପବନର ଗତି ମଧ୍ୟ କେବଳ ଆପଣ ମାଲକାନଗିରି, କୋରାପୁଟରେ ଅଧିକ ରହିବ। ତା ବ୍ୟତୀତ ରାଜ୍ୟର ଅନ୍ୟ ଯୋଉ ଜିଲ୍ଲା ରହିଛି ସେଠି ବିଶେଷ ରହିବ ନାହିଁ, କେବଳ 40ରୁ 50 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ତେବେ କେଉଁଭଳି ଭାବରେ ରେଡ୍ ଜୋନ୍ରେ 8ଟି ଜିଲ୍ଲା ରହିଛି ଓଡ଼ିଶାର, ଏହା ସହିତ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏସ୍ଆର୍ସିଙ୍କର ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କର ଉପସ୍ଥିତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଉଛି। କେଉଁଭଳି ଭାବରେ ବାତ୍ୟା ସମ୍ପର୍କରେ ସମସ୍ତ ବିଭାଗର ପ୍ରସ୍ତୁତି କେମିତି ରହିଛି, କେଉଁଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବ ଯେହେତୁ ଅଧିକ ପରିଲକ୍ଷିତ ହେବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ଏ ବୈଠକ କରାଯାଉଛି। ସମସ୍ତ ବିଭାଗ ସହିତ ଏ ବୈଠକ କରାଯାଉଥିବା ସୂଚନା ରହୁଛି ଏବଂ ଆଗକୁ ବାତ୍ୟା ସମ୍ପର୍କରେ ଟିକନିକ ତଥ୍ୟ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ନେବେ ଏବଂ ପ୍ରତ୍ୟେକ ଦିଗ ପ୍ରତି କେମିତି ଗ୍ରହଣ ଉଚିତ ପଦକ୍ଷେପ ନିଆଯାଇପାରିବ, ବାତ୍ୟାର ସମ୍ପର୍କରେ ଲୋକମାନଙ୍କୁ ସବିଶେଷ ତଥ୍ୟ କେମିତି ଦିଆଯିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ଇଭାକୁଏଟ୍ କରାଯିବ, ତା ସହିତ ଯେଉଁ ସବୁ ଗୃହପାଳିତ ପଶୁ ରହିଲେ ସେମାନଙ୍କୁ ମଧ୍ୟ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାତ୍ୟା।